ବାକି ଡାଲି ଦେଇଛନ୍ତି, କେବଳ ପାଣି ଆଉ ପାଣି। ଯୋଉ ଭଜା ଦେଇଛନ୍ତି, ଆଳୁ ଭଜା, ଭାଇ 2 ଦିନ ଭଜା ମାନେ ପାଟିରେ ବି ଦେଇ ହଉନି, ଏତେ ଗନ୍ଧ ମାନେ ଆସୁଛି। ଏଇ ଲୋକ ଆଣିକି ପାଣି ବୋଟଲଟା ସେଠି ରଖିଲା, ମାନେ ଓପନ କରିକି। ସେ ମାଲିକ କହୁଛି ଯେ ଏଠି 20 ଟଙ୍କା ଲେଖା ପାଣି ବୋଟଲ, ତା ସାଙ୍ଗକୁ ଯୋଉ ଭାତ ଥରେ ଦେଲେ, ସେ ଭାତ ପାଇଁ ସେମାନେ ଏକ୍ସଟ୍ରା 50 ଟଙ୍କା ଚାର୍ଜ ନେଲେ। ଆଉ ଇଏ ହେଉଛି ସାଇ ଗଙ୍ଗା ହୋଟେଲ, ପୁରା ହାୱଡ଼ା ସାମ୍ନା, ମାନେ ହାୱଡ଼ା ଷ୍ଟେସନ ସାମ୍ନାରେ। ଏଇ ହୋଟେଲକୁ ଜମା ବି କିଏ ଆସନ୍ତୁନି, ନହେଲେ ଯଦି ଜାଣିବେ ମାନେ ଆପଣ ମାନେ ବଙ୍ଗାଳୀ ନୁହନ୍ତି କି ଆପଣ ଅଲଗା ଲୋକ, ତାହେଲେ ମାନେ ପୁରା ଲୁଟି ନେବେ। ଓଡ଼ିଆ ଯଦି ଜାଣିବେ ତ ଭାଇ ପୁରା ଫୁଲ ଲୁଟି ନେବେ। ସେଟା ଓପନ ଥିଲା ଭାଇ ସେଇଟା।
ଓପେନ୍ ଅଛି, ଏଇଟା 20 ଟଙ୍କା।
ଯେ କହିଲେନି ନା, ମାନେ ସିଲ୍ଟା ଖୋଲି ଦେଇକି ପୁଣି କହୁଛନ୍ତି ଯେ ନା, ଆମେ ଖୋଲି ଦେଇଛୁ।
ସେମାନେ ସିଲ୍ଟା ଖୋଲିକି ରଖିଥିଲେ ବୋଟଲଟାକୁ କି ସେ କହୁଛନ୍ତି ଯେ ବୋଟଲଟା ମାନେ ତମେ ଖୋଲିଛ, ପିଇଛ, ମାନେ ପଇସା ଦେବା ପାଇଁ ବାଉଣ୍ଡ। ହାୱଡ଼ା ବ୍ରିଜ ପୁରା ଲାଇଟ୍ରେ ପୁରା ରହିଛି, ତା ପଛଟା ହେଲା ପୁରା ଗଙ୍ଗା ନଦୀ ଦେଖିପାରୁଥିବେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ତ ଆଜି ଦେଖିପାରୁଥିବେ ସକାଳୁ ସକାଳୁ ମୁଁ ବାହାରି ଆସି ଷ୍ଟେସନକୁ। ଆଉ ଷ୍ଟେସନକୁ ଆସିବାର କାରଣ ହେଉଛି ଆମେ ଡାଇରେକ୍ଟ ଆଜି କୋଲକାତା ଯିବୁ, ମାନେ କୋଉ ଟ୍ରେନରେ? ଭଦ୍ରକରୁ ହାୱଡ଼ା ଯୋଉ ବାଘାଯତୀନ ଲୋକାଲ ଟ୍ରେନଟା। ତ ବାକି ଏବେ 5ଟା 5:30 ହେଇଛି, ଆମର 5:30 ପହଞ୍ଚିବା କଥା, କିନ୍ତୁ ଆସିନି ଏଯାଏଁ। ତ ଯାହା ବି ହଉ, ଯିବାର ମାନେ ହେଉଛି ସୋନିଆ ତାର ଦିଟା ମାନେ ମାଉସୀ ପୁଅ ଭାଇ, ସେମାନେ ବି ଯାଉଛନ୍ତି, ତାଙ୍କ ସାଥିରେ ମୁଁ ଯିବି, କାହିଁକିନା ସେମାନେ କିଛି ସାମାନ ଆଣିବାର ଅଛି। ତ ସେଥିପାଇଁ ଆମେ ଯାଉଛେ କୋଲକାତା। ଆଉ ବାକି ରହିଲା ଯୋଉ କୋଲକାତା ଯିବା, ଏଠୁ କେତେ ସମୟ ଲାଗିବ କୋଲକାତାକୁ, ତାପରେ ସେଠି କ'ଣ କ'ଣ ସବୁ ଆମେ ଜିନିଷ କିଣିବା, ସେଗୁଡ଼ା ସବୁ ଦେଖିବି। ତ ନମସ୍କାର ସାଙ୍ଗମାନେ, ମୁଁ ମଦନ ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗରେ। ସକାଳୁ ସକାଳୁ ଆମ ଷ୍ଟେସନରେ ବହୁତ ଲୋକ, କାହିଁକିନା ସେମାନେ ୱେଟ୍ କରିଛନ୍ତି ଜଳେଶ୍ୱର ଆଉ ଯୋଉ ପୁରୀ ମେମୁ ରହିଛି ସେଥିରେ ଯିବେ ପୁରୀ, ଆଉ ଯୋଉ ସ୍ୱଳ୍ପ ବସ ପଞ୍ଚୁକ ଅଛି ସ୍ୱଳ୍ପ ବସିବା ପାଇଁ। ତ ଦେଖିପାରୁଥିବେ ଏମିତି କିଛି ଆମ ଷ୍ଟେସନଟା। ତ ବର୍ତ୍ତମାନ ଆମେ ଟ୍ରେନରେ ଅଛୁ, ଆଉ ଟ୍ରେନ୍ ଟିକେ ଲେଟ୍ ଥିଲା, ଗୋଟେ ଘଣ୍ଟା ପାଖାପାଖି ଆଜି ଟ୍ରେନ୍ ଲେଟ୍। ଆଉ ସକାଳୁ ସକାଳୁ ମାନେ ସୂର୍ଯ୍ୟ ଉଦୟ ହେବା ଦେଖିବାଟା ପୁରା ମଜା ଆସିଲା, ଭିଉଟା ପୁରା ମାନେ ଜବରଦସ୍ତ ଅଛି ଭିଉଟା। ତ ବର୍ତ୍ତମାନ ଆମେ ସିଟ୍ ଗୋଟେ ପାଇଛେ ଯଦି ବା ସେଠି ଚାର୍ଜ କରିବା ପାଇଁ ମାନେ ଚାର୍ଜିଂ ଇଏ ନାହିଁ, ପିନ୍ ନାହିଁ। ତ ବାଲେଶ୍ୱର ପାଖରୁ ଫାଙ୍କା ହେଇଯିବ, ତାପରେ ଆମେ ଚାର୍ଜିଂ ପିନ୍ କରିବା, ଯୋଉଠି ବସିବା, ମାନେ ଲଙ୍ଗ ଟାଇମ୍ ତ ସଫର ଅଛି ନା, ବସିବା, ଚାର୍ଜିଂ ଫାର୍ଜିଂ ମୋବାଇଲ ବି କରିବା। ଆମେ ବର୍ତ୍ତମାନ ଆଙ୍ଗୁଆ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଯୋଉ ଆଙ୍ଗୁଆ ଷ୍ଟେସନ ଦେଖୁଛନ୍ତି, ଏଉଠୁ କଲିକତା ଆରମ୍ଭ ହେଲା, ମାନେ ଏଉଠୁ କଲିକତା। ଆମର ମୋବାଇଲ ବି ରୋମିଂ ଚାଲିଲାଣି। ତ ଏଇ ଷ୍ଟେସନଟା କଲିକତାର ପ୍ରଥମ ଷ୍ଟେସନ। ଆଉ ତ ୟା ପୂର୍ବରୁ ଆମର ଯୋଉ ଓଡ଼ିଶାରେ ରହିଛି ଲାଷ୍ଟ ଷ୍ଟପେଜ ହେଉଛି ଲକ୍ଷ୍ମଣନାଥ। ଲକ୍ଷ୍ମଣନାଥ ଷ୍ଟପେଜ ପରେ ଆସୁଛି ଆଙ୍ଗୁଆ, ଏଉଠୁ ଆରମ୍ଭ କଲିକତା। କେତେ ଟଙ୍କା ମଉସା? କେତେ ଟଙ୍କା? 20 ଟଙ୍କା। ଚିତ୍ତ ଲାଗୁଛି କୁହ, ଟେଷ୍ଟ ଅଛି। ଏ ଯାହା ବି କୁହ, ଝାଲମୁଢି ମସ୍ତ ବନେଇଛି। ମାନେ ସେ ଯୋଉ ଲେମ୍ବୁ ଆଉ ତା ସାଙ୍ଗରେ ଯୋଉ ଆଚାର ଫାଚାର ଦେଇକି, ଟିକେ ତେଲ ଦେଇକି, ଆଉ ବାଦାମ ତ ସଫିସିଏଣ୍ଟ ବାଦାମ ଦେଇକି, କିନ୍ତୁ ମସ୍ତ ଭାବରେ 20 ଟଙ୍କାର ଝାଲମୁଢି ବନେଇଛି। ତ 6ଟା କତରୁ ଟ୍ରେନ୍ରୁ ବସିଛେ, ଏବେ ହେଲାଣି କେତେଟା? 8:30 ହେଲାଣି। ଆଉ ଭୋକ ବି ଟିକେ ହାଲକା ଫୁଲକା ଲାଗିଲା, ସେଥିପାଇଁ ଝାଲମୁଢି ଦେଖିବାର ତ ବସିଯାଇଛି। ଆଉ 20 ଟଙ୍କା ଝାଲମୁଢି। ଆମେ ଏବେ କୋଲକାତାର ହିଜିଲି ଷ୍ଟେସନରେ ପହଞ୍ଚିଲା ବେଳକୁ ମେସିନ୍ ସାହାଯ୍ୟରେ ଟ୍ରାକ୍ ସହିତ ସ୍ଲାବ୍ ଫିଟିଂ ପୁରା କରିକି ନେଇକି ଯାଉଛି। ଆଉ ଏମିତି ମାଲଗାଡ଼ିରେ ପୁରା ରଖାହଉଛି, ଯୋଉଟାକି ଯିବ ମାନେ ଟ୍ରାକ୍ ଯୋଉ ନୂଆ ଟ୍ରାକ୍ ହଉଛି, ଡାଇରେକ୍ଟ ପଡ଼ିବ ଆଉ ଫିଟିଂ ହେବ। ଫାଇନାଲି 6ଟାରୁ ଏବେ ହେଲା 10ଟା, 10:30 ହେଲାଣି। ତ ଆସିକି ପହଞ୍ଚିଲେ, ଏବେ ଖଡ଼ଗପୁର ପହଞ୍ଚିଲେ। ଆଉ ଖଡ଼ଗପୁରରେ ବାଟରେ ପକେଇ ଦଉଛି, ପୁଣି ଚାଲୁଛି, ଏମିତି ହେଇ ହେଇ ଆସିକି ପହଞ୍ଚିଲେ ଆମର ଖଡ଼ଗପୁର। ଆଉ ଦେଖିବା ଏଉଟାରେ କେତେ ସମୟ ଲାଗିଲାଣି, ପାଖାପାଖି ଗୋଟେ 2ଟା ଖଣ୍ଡେ ହେଇଯିବ ହାଉଡ଼ା ପହଞ୍ଚିଲା ବେଳକୁ। ଆଉ ସେଠି ଦେଖା ହବ, ଆଉ ହାଉଡ଼ା ଡାଇରେକ୍ଟ ହାଉଡ଼ାରେ ଦେଖା, ହାଉଡ଼ା ଷ୍ଟେସନରେ ନା କଣ କହୁଛୁ?
ଜାଗା ତ ପହଞ୍ଚି ପାରିଲେନି, ଆହୁରି ଅଧଘଣ୍ଟା ଘଣ୍ଟାଟେ ଲାଗିଯିବ। କି ଟ୍ରେନ୍ ଆଇଲେ ଭଗବାନ!
ଅଧଘଣ୍ଟା ଘଣ୍ଟା ନେଇ ଆମେ ଆସିଥିଲେ ବାଘା, ଯୋଉ ଆସିଥିଲେ ବାଘାଟା ଆଣିକି ମେଛେଦା ଟ୍ରେନରେ ପକେଇଦେଲା। ମେଛେଦା ଟ୍ରେନ୍, ସରି, ମେଛେଦା ଷ୍ଟେସନ ଆଣିକି ପକେଇଦେଲା। ଆଉ ସବୁ ଲୋକ ଓହ୍ଲେଇଲେଣି, ଏ ଷ୍ଟେସନରେ ଓହ୍ଲେଇଲେଣି, ସେମାନେ ଲୋକାଲ ଟ୍ରେନ୍ ଧରିକି ହାଉଡ଼ା ଯିବେ। ତ ମାନେ ଯୋଉ ଗାର୍ଡ ସାହେବ, ଯୋଉ ଆମର ଯୋଉ ରୁହନ୍ତି ଟ୍ରେନ୍ ଗାର୍ଡ ସାହେବ, ସିଏ ବି ମାନେ କହିକି ଗଲେ ଯେ ଟ୍ରେନଟା 4-5 ଘଣ୍ଟା ଲେଟ୍ ହବ। ମାନେ 4-5 ଘଣ୍ଟା ଚିନ୍ତା କରୁଛନ୍ତି, ପାଖାପାଖି ପରେ ରାତି ହେଇଯିବ ମୁଁ ଭାବୁଛି ମାନେ ହାଉଡ଼ା। ଆଉ ତ ବର୍ତ୍ତମାନ ଆମେ ଟେନସନ୍ ଅଛି ଯେ କ'ଣ କରିବୁ ଏବେ। ଟ୍ରେନ୍ ଦେଖିବା, ଲୋକାଲ ଟ୍ରେନ୍ କ'ଣ ଅଛି, ଡାଇରେକ୍ଟ ଲୋକାଲ ଟ୍ରେନ୍ ଧରିବା, ହାଉଡ଼ା ଷ୍ଟେସନ ଯିବା। ଟ୍ରେନ୍ରେ ଦେଖ ଗୋଟେ କି କେହି ଲୋକ ନାହାନ୍ତି, ପୁରା ଫାଙ୍କା ହେଇଛି, ସମସ୍ତେ ଓହ୍ଲେଇକି ଆଉ ଗୋଟେ ଲୋକାଲ ଟ୍ରେନ୍ରେ ପଳେଇଲେ। ଆମେ ଭାବିଲେ ଅଧଘଣ୍ଟା ଘଣ୍ଟେ ନହେଲେ ଲେଟ୍ ହବ, କିନ୍ତୁ ଭାଇ ଯେତେବେଳେ ଆନାଉନ୍ସ କଲେ 4 ଘଣ୍ଟା, ପୁରା 4 ଘଣ୍ଟା ଲେଟ୍ ହବ। ଆମେ ବର୍ତ୍ତମାନ ଓହ୍ଲେଇବା ଷ୍ଟେସନରେ, ମେଛେଦା ଷ୍ଟେସନରେ, ଲୋକାଲ ଟ୍ରେନ୍ ଧରିକି ଯିବା ହାଉଡ଼ା। ତ ଚାଲ ଦେଖିବା କ'ଣ ହେଉଛି। ଆଉ ଆମ ଲୋକାଲ ଟ୍ରେନ୍ ଏବେ ଆସିଗଲା, ପୁରା ହାୱଡ଼ା ଯାଏଁ ଯିବ। ଆଉ ଏ ଲୋକାଲ ଟ୍ରେନ୍ରେ ଗଲେ କ'ଣ ପ୍ରୋବ୍ଲେମ୍ ନା, ସବୁ ଷ୍ଟେସନରେ ରଖି ରଖି ଯିବ। କିନ୍ତୁ ବାଘାର ଯାଇଥିଲେ ଡାଇରେକ୍ଟ ଏକ୍ସପ୍ରେସ୍ ସେଟା ଇଏ ହେଉଛି, କୋଲକାତାରୁ ମେଚେଦା ଷ୍ଟେସନ ଏକ୍ସପ୍ରେସ୍ ହେଉଛି। ତ 2 ଘଣ୍ଟା ଯୋଉଠି ଲାଗିବା କଥା, ଏଠି ବର୍ତ୍ତମାନ ଲାଗିବ 2.5 ଘଣ୍ଟା। ତ ଯେହେତୁ ସେ ଟ୍ରେନ୍ଟା ଲେଟ୍ ଅଛି, ବାଘାଟା ଲେଟ୍ ଅଛି, ତ ଚାଲ ଡାଇରେକ୍ଟ ଦେଖା ହବ ହାୱଡ଼ା ଷ୍ଟେସନରେ। ଯାହା ବି ହଉ, ଆମେ ଆସି ପହଞ୍ଚିଗଲୁ ବହୁତ କଷ୍ଟମଷ୍ଟ ଟ୍ରେନ୍ ଫ୍ରେନ୍ ସବୁ ଚେଞ୍ଜ କରି କୁରାକି ହାୱଡ଼ା ଷ୍ଟେସନରେ। ହାୱଡ଼ା ଷ୍ଟେସନ ଆସି ପହଞ୍ଚିଲୁ ଆମେ 3ଟା ବେଳେ। ଭୋକ ପ୍ରବଳ ଲାଗିଲାଣି, କିନ୍ତୁ ଭାଇ ଭିଡ଼ ଦେଖ, କୋଉ ରେଟ୍ରେ ଭିଡ଼। ତା ସହିତ ଆମେ ଯୋଉ ଟ୍ରେନ୍ରୁ ଓହ୍ଲେଇବା ପାଇଁ ଆମ ଲୋକ ଦଉନାହାନ୍ତି ଟ୍ରେନ୍ରୁ ଓହ୍ଲେଇ, ମାନେ ଏତେ ଭିଡ଼ ରହିଛି। ଯିଏ ବି ଆସୁଛ ନା ଭାଇ, ହାୱଡ଼ା ଷ୍ଟେସନରେ ବହୁତ ସତର୍କ ହେଇକି ରୁହ, କାହିଁକିନା ଠିଆ ଠିଆ ମୋବାଇଲ ହଉ, ପଇସା ହଉ, ଟଙ୍କା ହଉ, ସବୁ ନେଇଯିବେ, ଜାଣି ବି ପାରିବନି ଏଠି। ଆଉ ସେମାନଙ୍କର ପୁଲିସ ମାନଙ୍କ ସାଙ୍ଗରେ ବି ହାତ ଥାଏ, ଯୋଉଥିପାଇଁ ସେମାନେ କିଛି ବି କୁହନ୍ତି ନା, ଆଉ ତମ କଥା ଏଠି କେହି ବି ଶୁଣିବେନି। ତ ବହୁତ ସତର୍କ ସହିତ ଏଠି ଯିବା ପାଇଁ ପଡ଼ିବ। ଫାଇନାଲି ମାନେ 7-8 ଘଣ୍ଟାର ଜର୍ଣ୍ଣି ପରେ, ସକାଳୁ 6ରୁ ହେଇଗଲା 3ଟା, 8 ଘଣ୍ଟା 9 ଘଣ୍ଟା ପାଖାପାଖି ଜର୍ଣ୍ଣି ପରେ ଆମେ ଆସି ପହଞ୍ଚିଲୁ ହାୱଡ଼ା ଷ୍ଟେସନରେ। ଆଉ ଭାଇ, ଭୋକ ମତେ ପ୍ରବଳ ଲାଗିଲାନି। କୋଉଠୁ ଗୋଟେ
ପେଟର ମତେ ଲାଗୁଛି ପ୍ରାୟ 15-20ଟା ଖଣ୍ଡେ ମୂଷା ଗଳି ଯାଇଛି।
ହଁ, ସତ କଥା, କିନ୍ତୁ ଭୋକ ବହୁତ ଜୋରସେ ଲାଗିଲା। ଆଉ ଟ୍ରେନ୍ ଯୋଉ ଆମେ ଚେଞ୍ଜ କରିକି ଆସିଲୁ, ମେଚେଦା ନା ମାଛଦା କ'ଣ ସେ ମୁଁ ଟ୍ରେନ୍ ମାନେ ଷ୍ଟେସନ ମୁଁ ଜାଣିନି। ସେଠୁ ପୁଣି ଆଉ ଗୋଟେ ଲୋକାଲ ଟ୍ରେନ୍ ଆସିଲୁ, ବାଘା ରହିଗଲା। ତ ଫାଷ୍ଟ ଯିବା ଗୋଟେ ହୋଟେଲ, ହୋଟେଲ ପଛରେ ଦେଖିବା, ଫାଷ୍ଟ ଖାଇନବା, ପେଟ ପୂଜା ଆଗେ କରିଦେବା, ତାପରେ ହୋଟେଲ ଫୋଟେଲ ଦେଖିକି ଗୋଟେ କୋଉଠି ରହିଯିବା। ଆଉ କ'ଣ ନା କ'ଣ କହୁଛ?
ତାପରେ ଆପଣମାନଙ୍କୁ
ତ ଫାଷ୍ଟ ଏଣ୍ଟ୍ରାନ୍ସ ରହିଲା ହାୱଡ଼ା ବ୍ରିଜ, ଆଉ ଇଏ ରହିଲା ହାୱଡ଼ା ବ୍ରିଜ। ତ ପାଖକୁ ଯାଇକି ପୁରା ମୁଁ ଆପଣଙ୍କୁ ଦେଖେଇବି। ଆପଣମାନଙ୍କୁ ଷ୍ଟେସନରୁ ବାହାରକୁ ଆସିବା ପରେ ଆପଣମାନଙ୍କୁ ଟ୍ୟାକ୍ସି ଆଉ ବଗେରା ସବୁ କିଛି ମିଳିଯିବ, ଅଟୋ ଟ୍ୟାକ୍ସି ସବୁ କିଛି ମିଳିଯିବ। ଆଉ ବହୁତ ମାନେ ସୁବିଧା ଯିବା ପାଇଁ, ଯୋଉଠି ଚାହୁଁଛନ୍ତି ସେଠି ଯାଇପାରିବେ ଆରାମସେ। ଠିକ୍ ଅଛି, ଏମସିକେ ସେ ଟ୍ୟାକ୍ସି ସବୁ ରହିଛି। ହଁ, ତ ଚାଲ, ଆମେ ବର୍ତ୍ତମାନ ଗୋଟେ ହୋଟେଲ ଖୋଜୁଛୁ ଏଇ ଆଖପାଖରେ କୋଉଠି, ବ୍ରିଜ ଆରପଟେ ବୋଧେ ମିଳିଯିବ ହୋଟେଲ ଆରାମସେ। ଆଉ ହାୱଡ଼ା ମାନେ ଷ୍ଟେସନ ପାଖରେ ଏଠି ଗୋଟେ ହୋଟେଲ ମିଳିଗଲା, ସାଇ ଗଙ୍ଗା ହୋଟେଲ। ଆଉ ଭୋକ ଲାଗିଲାଣି, ଯାଇ ଖାଇନବା ଫାଷ୍ଟ। ହାୱଡ଼ା ଷ୍ଟେସନ ପାଖରେ ହୋଟେଲଟା। ଆଉ ଭିଡ଼ କିନ୍ତୁ ବହୁତ ପ୍ରବଳ ମାତ୍ରାରେ ଭିଡ଼ ଅଛି। ଆଉ ସାଧା ଆଇଟମ୍ ଆମେ ଅର୍ଡ଼ର କରିଛେ, କିନ୍ତୁ କହୁଥିଲା କେତେ 50 ଟଙ୍କା ମିଲ୍ ଅଛି। ତ ବାଲେଶ୍ୱର ତୁଳନାରେ ଏଠି କେମିତି କ'ଣ ଅଛି ଖାଇବାଟା ଦେଖିବା। ଚାଲ, କେମିତି କ'ଣ ଦଉଛନ୍ତି ଆଇଟମ୍ ଗୁଡ଼ା 50 ଟଙ୍କା ଭିତରେ ସାଧା ମିଲ୍ ଦେଖିବା। ସାଧା ମିଲ୍ ଆଇଟମରେ ଆମକୁ ମିଳିଛି ଭାତ, ମାନେ ଅଧେ ଥାଳି ଖଣ୍ଡେ ଭାତ, କିନ୍ତୁ ମେଲେଇକି ରଖିଛନ୍ତି ଯେମିତି ଅଧେ ଥାଳି ଖଣ୍ଡେ ଦେଖାଯିବ। ଆଉ ବାକି ହେଲା ଡାଲି ଦେଇଛନ୍ତି, କେବଳ ପାଣି ଆଉ ପାଣି। ଯୋଉ ଭଜା ଦେଇଛନ୍ତି ଆଳୁ ଭଜା, ଭାଇ 2 ଦିନ ଭଜା ମାନେ ପାଟିରେ ବି ଦେଇ ହଉନି, ଏତେ ଗନ୍ଧ ମାନେ ଆସୁଛି। ଆଉ ବାକି ରହିଲା ଯୋଉ ଏଇ ମାନେ ଆମ ଘାଣ୍ଟଟା, ଘାଣ୍ଟ ନେଇକି ମୁଁ ଦିଟା ଭାତ ଖାଇଛି ଯାହା, ନହେଲେ ବାକି ଏମାନେ ଟୋଟାଲ ଲୁଟୁଛନ୍ତି। 100 ଟଙ୍କା ଲେଖା ନେଲେ ଗୋଟେ ମିଲ୍, କାହିଁକି ନା 50 ଟଙ୍କା କହିଲେ 100 ଟଙ୍କା ଏଥିପାଇଁ ନେଲେ, ଆମେ ନେକ୍ସଟ ଟାଇମ୍ କିଛି ବି ଦେଇନାହାନ୍ତି, କେବଳ ଭାତ ଅଳ୍ପ ଅଳ୍ପ ଦିଟା ଦେଇଥିଲେ ପଛ ଥର ପାଇଁ, ସେଥିପାଇଁ ସେମାନେ 100 ଟଙ୍କା ଲେଖା ନେଲେ। ଆଉ ବାକି ରହିଲା ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଠି ଯୋଉ ଗୋଟେ ମାନେ ବୋଟଲ ବସିଛି, ପାଣି ବୋଟଲଟା, ସେ ପାଣି ବୋଟଲ ସିଲ୍ଟା ବି ଖୋଲା ଅଛି ଦେଖନ୍ତୁ। ସେଇ ପାଣି ବୋଟଲ ପାଇଁ ଝଗଡ଼ା ହେଲା, ଆଉ ଯୋଉ ଏକ୍ସଟ୍ରା ପଇସା ନେଲେ ସେଥିପାଇଁ ବି ଝଗଡ଼ା ହେଲା ଏଇ ହୋଟେଲ ସାଙ୍ଗରେ। ମାନେ ପୁରା ଲୁଟି ନେଉଛନ୍ତି। ଏଇ ହୋଟେଲକୁ କେହି ଆସନ୍ତୁନି, ହାୱଡ଼ା ସାମ୍ନାରେ ଏଇ ହୋଟେଲଟା। ଇଏ ଯୋଉ ମାଲିକ ବସ ପଚାରିଲୁ ଯେତେବେଳେ, ସେ କହିଲେ ଆମର ବୋଟଲ ଏଠି 20 ଟଙ୍କା। ଯଦି ବୋଟଲ 20 ଟଙ୍କା, ତାହେଲେ ଖାଇବା ଟେବୁଲରେ କାହିଁକି ସେଠି ରଖିଥିଲ ଓପନ କରିକି? ଠିପି ଓପନ ଥିଲା, ମାନେ ଏଟା ସିଲ୍ ବି ନଥିଲା, ଠିପି ଓପନ ଥିଲା। ତାକୁ ଯେତେବେଳେ ମୋ ସାଙ୍ଗଟା ପିଇଦେଲା ପାଣି, ସେଇଠୁ କହିଲେ ତମେ ପିଇଛ ମାନେ ତମେ ଦବା ପାଇଁ ବାଉଣ୍ଡ। ମାନେ ଏମାନଙ୍କର ଏମିତି ଏଇ ଟାଇପ୍ରେ ମାନେ ଲୁଟୁଛନ୍ତି। ଇଏ ହେଉଛି ତାଙ୍କ ହେଲ୍ପର। ଏଇ ଲୋକ ଆଣିକି ପାଣି ବୋଟଲଟା ସେଠି ରଖିଲା, ମାନେ ଓପନ କରିକି। ସେ ମାଲିକ କହୁଛି ଯେ ଏଠି 20 ଟଙ୍କା ଲେଖା ପାଣି ବୋଟଲ, ତା ସାଙ୍ଗକୁ ଯୋଉ ଭାତ ଥରେ ଦେଲେ, ସେ ଭାତ ପାଇଁ ସେମାନେ ଏକ୍ସଟ୍ରା 50 ଟଙ୍କା ଚାର୍ଜ ନେଲେ। ଆଉ ଇଏ ହେଉଛି ସାଇଗଙ୍ଗା ହୋଟେଲ, ପୁରା ହାୱଡ଼ା ସାମ୍ନା, ମାନେ ହାୱଡ଼ା ଷ୍ଟେସନ ସାମ୍ନାରେ। ଏଇ ହୋଟେଲକୁ ଜମା ବି କେହି ଆସନ୍ତୁନି, ନହେଲେ ଯଦି ଜାଣିବେ ମାନେ ଆପଣ ମାନେ ବଙ୍ଗାଳୀ ନୁହନ୍ତି କି ଆପଣ ଅଲଗା ଲୋକ, ତାହେଲେ ମାନେ ପୁରା ଲୁଟି ନେବେ। ଓଡ଼ିଆ ଯଦି ଜାଣିବେ ତ ଭାଇ ପୁରା ଫୁଲ ଲୁଟି ନେବେ। ଏଟା ଓପନ ଥିଲା ଭାଇ ସେଇଟା। ହାୱଡ଼ା ଷ୍ଟେସନ ପାଖରେ ଯୋଉ ହୋଟେଲଟା ମୁଁ ଗଲି ଖାଇବା ପାଇଁ, ଖାଇକି ଆସିଲି। ଆପଣ ଦେଖିଲେ କେମିତି ସେ ଲାଗିଥିଲେ, ମାନେ ଗୋଟେ ପାଣି ବୋଟଲ ଆଣିକି ଟେବୁଲରେ ଖାଇବା ଇଏରେ, କିନ୍ତୁ ତାକୁ ବି ପଇସାରେ ମାନେ ଏଡ୍ କରିଦେଲେ। ମାନେ ବହୁତ ଲୁଟୁଛନ୍ତି। ଆଉ ଖାଇବା କ'ଣ କହିବି, ବହୁତ ହି ଖରାପ, ଏତେ ଖରାପ। ସେ ଯୋଉ ହୋଟେଲଟା ମୁଁ ଆପଣଙ୍କୁ ଦେଖେଇଲି, ଯଦି ବି ଆପଣମାନେ ଆସୁଛନ୍ତି ସେଇ ହୋଟେଲକୁ ଜମା ବି ଯାଆନ୍ତୁନି, ପୁରା ଲୁଟି ନେବେ, ପୁରାପୁରି ଲୁଟି ନେବେ। ଆଉ ତ ବହୁତ ସାବଧାନର ସହିତ ଆସିବା। ଖାଇବା ବହୁତ ବକୱାସ, ମାନେ ଦିଥର ମାତ୍ର ଭାତ ଦେଇଛନ୍ତି ଏତିକି ଏତିକି, ମାନେ ପେଟ ବି ଭାଇ ପୁରିବନି, ପେଟ ବି ପୁରିଲା ନାହିଁ। ଆଉ ତରକାରୀ ଗୋଟେ ଡାଲି, ସେଇଟା ପୁଣି ମାନେ ଯେମିତି ଖୁଦ ପାଣି ହେଇଛି ସେଇଭଳିଆ।
ଯାହା ହେଲା ହେଲା, ଏଇ ଯେ ପାଣିଟା ଯେ କହିଲେନି ନା, ମାନେ ସିଲ୍ଟା ଖୋଲି ଦେଇକି ପୁଣି କହୁଛନ୍ତି ଯେ ନା, ଆମେ ଖୋଲି ଦେଇଥିଲି।
ସେମାନେ ସିଲ୍ଟା ଖୋଲିକି ରଖିଥିଲେ ବୋଟଲଟାକୁ, କି ସେ କହୁଛନ୍ତି ଯେ ବୋଟଲଟା ମାନେ ତମେ ଖୋଲିଛ, ପିଇଛ, ମାନେ ପଇସା ଦେବା ପାଇଁ ବାଉଣ୍ଡ। ମାନେ ମୋ ମୁଣ୍ଡ ଖରାପ ହେଲା ଆଉ ଏମାନଙ୍କର ଯୋଉ ଲୁଟିବା।
ସବୁ ଏତେ ଅଭଦ୍ର।
ହଁ, ତାଙ୍କ ବିହେଭିୟର ବି, ହୋଟେଲ ଯୋଉ ମାନେ ଷ୍ଟାଫ୍ ଗୁଡ଼ାକ ତାଙ୍କ ବିହେଭିୟର ଠିକ୍ ନୁହେଁ। ଆଉ ତ ଜମା ବି ଯିବେନି ସେଇ ହୋଟେଲଟା, ଜମା ବି ଯିବେନି। ଆଉ ବହୁତ ସତର୍କ ସହିତ ହାଉଡ଼ାରେ ଯେତେବେଳେ ଆପଣ ଆସୁଛନ୍ତି, ବହୁତ ସତର୍କର ସହିତ କିନ୍ତୁ ଯିବା ଆସିବା କରିବେ। ମୁଦି, ହଁ, ହାଉଡ଼ା ବ୍ରିଜ ଉପରେ ସବୁ ଗୁଡ଼ାକ ମିଳିଯିବ, ମୁଦି ଫୁଦି ସବୁ। ଆଉ ତ ଆମେ ଆସି ପହଞ୍ଚିଗଲୁ ମାନେ ବ୍ରିଜ, ହାଉଡ଼ା ବ୍ରିଜ ଉପରେ। ଆଉ ଏଇଠୁ ଦେଖନ୍ତୁ, ଗଙ୍ଗା ନଦୀଟା ପୁରା ରହିଲା। ଲୋକମାନେ ଯୋଉ ଘାଟ ସବୁ ରହିଛି, ଏଇ ଯୋଉ ଗଙ୍ଗା ଆସ୍ତି କରିବା ପାଇଁ ଆସନ୍ତିନି, ସେଇଠି ରହିଲା ଘାଟଟା। ଆଉ ସେଇଠି ମାନେ ଯାଇକି ଗଙ୍ଗା ଆସ୍ତି କରନ୍ତି ଲୋକମାନେ। ବହୁତ ଲୋକ ସେଠି ଏବେ ସୁଦ୍ଧା ଅଛନ୍ତି ଏବେ। ଆଉ ଆମେ ଯିବା, ସାମ୍ନାରେ ଗୋଟେ ଅଛି ମୂର୍ତ୍ତି, ସେଟା କ'ଣ ବଡ଼ ବଜାର, ବଡ଼ ବଜାରକୁ ଆମେ ଏବେ ଯିବା। ତ ଆମେ ଭାବିଲୁ ଟିକେ ଏଠି ବି ଟିକେ ବ୍ଲଗ୍ ଫ୍ଲଗ୍ କରିକି ଆପଣଙ୍କୁ ଦେଖେଇଦିଏ। ଆଉ ଏମିତି କିଛି ରହିଲା ପୁରା ବ୍ରିଜ ଉପରେ। ଆମେ ଅଛେ କୋଲକାତାର ୱାର୍ଲଡ ଫେମସ୍ ହାଉଡ଼ା ବ୍ରିଜ। ଇଂରେଜ ମାନେ ବନେଇଥିବା ଏଇ ଝୁଲା ପୋଲ ବି ନାମରେ ବି ପରିଚିତ ମାନେ ହାଉଡ଼ା ବ୍ରିଜ। ଆଉ ବହୁତ ମାନେ ସସ୍ପେନ୍ସ ରହିଛି ହାଉଡ଼ା ବ୍ରିଜକୁ ନେଇକି। ଆଉ ସାଇଡ୍ରେ ସବୁ ଦୋକାନ ପତ୍ର ସବୁ ପଡ଼ିଛି, ପରିବା ଫରିବା ସବୁ ଗୁଡ଼ାକ ପଡ଼ିଛି। ଆରପଟ ସାଇଡ୍ରେ ପୁରା ଦେଖନ୍ତୁ, ବସ୍ ଫସ୍ ପୁରା ଜାମ୍। ଏପଟ ସାଇଡ୍ ହେଲା ଗଙ୍ଗା ନଦୀ। ଆଉ ଗଙ୍ଗା ନଦୀରେ ଏଇଟା ହଉଛି ଘାଟ ରହିଲା। ସେଇଠିକି ଆମର ଯୋଉ ଓଡ଼ିଶାରୁ ପ୍ରାୟତଃ ଆସନ୍ତି ବିସର୍ଜନ କରିବା ପାଇଁ, ଗଙ୍ଗା ଆସ୍ତି କରିବା ପାଇଁ, ସେଇଠିକି ହିଁ ଆସନ୍ତି। ତ କାଲିକା ଭିଡ଼ିଓ ସେଠିକା ଯୋଉ ବନେଇବି, କାଲିକା ପାଇଁ ଭିଡ଼ିଓ ବନେଇବି, ଆଜି ଆଉ ସେଠିକି ଯାଇ ବନେଇ ହେବନି। ବର୍ତ୍ତମାନ ଆମେ ଯିବା ବଡ଼ ବଜାରଟା ହୋଲସେଲ୍ ଦୋକାନ, ସେଠୁ ଆମେ ସାମାନ ଫାମାନ ବୁଝି ବୁଝାଇକି ଆସି ଗୋଟେ ହୋଟେଲରେ ରହିବା। ତ ଚାଲ ବର୍ତ୍ତମାନ।
A few moments later.
ଏବେ ଦେଖିପାରୁଥିବ, ପୁରା ରାତି ହେଇଯାଇଛି। ଆମେ ଯାଇଥିଲୁ ମାନେ ଗୋଟେ ଦୋକାନକୁ ଯାଇଥିଲୁ, ମାନେ ବଡ଼ ହୋଲସେଲ୍ ଦୋକାନକୁ ଡ୍ରେସ୍ ଆଣିବା ପାଇଁ। ଆଉ ସେଠି କିନ୍ତୁ ଦେଖିକି ପଳେଇ ଆସିଲୁ ଆମେ। ଏବେ ଆମେ ହାଉଡ଼ା ମାନେ ବ୍ରିଜ୍ ଉପରେ ଅଛି। ହାଉଡ଼ା ବ୍ରିଜ୍ର ରାତିର ଲୋକେସନଟା କିଛି ଏମିତି ଅଛି, ମାନେ ରାତିର ଯେଉଁ ଭ୍ୟୁଟା ରହିଛି କିଛି ଏମିତି ଅଛି, ପୁରା ଲାଇଟ୍ ଫାଇଟ୍ ଜଗମଗ ହେଇକି ଆଉ ହଜାର ହଜାର ଲୋକ। ଆଉ ବର୍ତ୍ତମାନ ଆମେ ଗୋଟେ ଖୋଜୁଛୁ ହୋଟେଲ ଏଇ ଷ୍ଟେସନ ଆଖପାଖି, ହାଉଡ଼ା ଷ୍ଟେସନ ଆଖପାଖରେ ଗୋଟେ ହୋଟେଲ ମିଳିଲେ ହୋଟେଲରେ ରହିଯିବୁ, ସକାଳୁ ମାର୍କେଟିଂ କରି ଯିମି ଘରକୁ। ତ ବର୍ତ୍ତମାନ ଅଛି ମୁଁ ହାଉଡ଼ା ବ୍ରିଜ୍ ଉପରେ। ହାଉଡ଼ା ବ୍ରିଜ୍ ରାତିର ଦୃଶ୍ୟ କିଛି ଏମିତି ଅଛି, ଦେଖିପାରୁଥିବେ। ଏଇଟା ରହିଲା ହାଉଡ଼ା ବ୍ରିଜ୍, ପୁରା ଲାଇଟ୍ରେ ପୁରା ରହିଛି। ତା ପଛଟା ହେଲା ପୁରା ଗଙ୍ଗା ନଦୀ, ଦେଖିପାରୁଥିବେ। ହାଉଡ଼ା ବ୍ରିଜ୍ ତଳେ ଦେଖନ୍ତୁ ଫୁଲ ମାର୍କେଟ ଅଛି, ଗଙ୍ଗା ନଦୀ ସାଇଡ୍ରେ ଫୁଲ ମାର୍କେଟ। ଆଉ କଲିକତାର ସବୁଠାରୁ ବଡ଼ ଫୁଲ ମାର୍କେଟ ଏଇଠି। ଆଉ ଗେଣ୍ଡୁ ଫୁଲ ଚାଷ ଏପଟେ ପ୍ରବଳ ମାତ୍ରାରେ ହୁଏ। ଆଉ ଏଇଠି ବିଶେଷ କରି ଗେଣ୍ଡୁ ଫୁଲ ବହୁତ ଶସ୍ତାରେ ଆଉ ବହୁତ ପ୍ରବଳ ମାତ୍ରାରେ ଏଠି ଗେଣ୍ଡୁ ଫୁଲ ସେଲିଂ ହୁଏ। ଆଉ ଲୋକ ଦେଖନ୍ତୁ, ଯେମିତି ରଥଯାତ୍ରାରେ ଯେମିତିକା ଲୋକ ସେମିତିକା ମାନେ ପ୍ରବଳ ମାତ୍ରାରେ ଲୋକ ଏଠି। ଆମେ ହୋଟେଲ ବର୍ତ୍ତମାନ ପଳେଇ ଆସିଛୁ ମାର୍କେଟକୁ। ମାର୍କେଟକୁ ଆସିଲା ପରେ ଗୋଟେ ଦୋକାନ ଆମକୁ ମିଳିଗଲା, ଯେଉଁଟାକି ଚାରି ଖଣ୍ଡ ରୁଟି ଆଉ ତରକାରୀ ଦେଉଛି। ଆଉ ବାକି ରହିଲା ହେଉଛି ଦହି ଫହି ଟିକେ ମଗେଇଦେବା। ତ ଏଠି ଫ୍ରେଶ୍ ଫ୍ରେଶ୍ କିନ୍ତୁ ରୁଟିଟା ମାରିକି ଦେଉଛି। ଭୋକ ତ ପ୍ରବଳ ହେଲାଣି, ଖାଇ ନେବା। ଖାଇସାରିବା ପରେ ଯାଇକି ଟିକେ ରୁମ୍ରେ ରେଷ୍ଟ ନେବା। ଚାଲ ଦେଖିବା କେମିତି କ'ଣ ଟେଷ୍ଟ ଅଛି।
ମାନେ 20 ଟଙ୍କାର ଚାରିଟା ରୁଟି ତରକାରୀ ପୁରା ମସ୍ତ ଖାଇବା ପାଇଁ। ଆଉ ସକାଳୁ ଯୋଉ ଯାଇଥିଲେ କୁହନି, ମାନେ ପାଟିରୁ କ'ଣ ବୋଲି କ'ଣ ବାହାରି ପଡ଼ିବ ତା ବିଷୟରେ। କିନ୍ତୁ ଏଠିକି ଆସିବ, 20 ଟଙ୍କାର ଚାରିଟା ରୁଟି ତରକାରୀ ପୁରା ସୁପର।
ମାନେ ଲୁଟି ନେଲେ। ସେଠି କିନ୍ତୁ ଲୁଟି ନେଲେ ପୁରା ପାଣି ସବୁ ଏଡ୍ କରିଦେଇକି।
କହିଲେ ପରା, ଏଠି ଖାଇବା ପୁରା ମାନେ ସୁପର ଖାଇବା, ପୁରା ମଜା ଆସିଗଲା ପୁରା। ଦେଖ, ପୁରା ଗରମ ଗରମ ରୁଟି ବାହାରୁଛୁ ଖାଉଛି।
ତ ବହୁତ ମାନେ ବୁଲାବୁଲି କରିସାରିବା ପରେ ସେ ଦୋକାନରେ ଯାଇଥିଲେ ଦେଖିଲେ। ତାପରେ ହାଉଡ଼ା ବ୍ରିଜରେ ଆମେ ପୁରା ହାଉଡ଼ା ଷ୍ଟେସନ ପାଖକୁ ଆସିଲେ, ଗୋଟେ ରୁମ୍ ଖୋଜିଲେ। ଏ ରୁମ୍ 1000-1200 ଟଙ୍କା। ଯାହା ବି ମାନେ ହାଲତ ପୁରା ଖରାପ, ଦିନ ସାରା ବୁଲି ବୁଲି ହାଲତ ତ ପୁରା ହିଁ ଖରାପ ହେଇଯାଉ। ଦେଖ ତ ଆମ ଅବସ୍ଥା ସବୁ କେମିତି ବାର ବାଜିଛି। ଚିତ୍ତ ଭାଇ ତା ଅବସ୍ଥା ପୁରା ଖରାପ। ଆଉ ଏଠି ସନ୍ନ୍ୟା ଯୋଉ ସିଏ ଭାଇ ପୁରା ବସିଛି, ମାନେ ତା ମନ ବହୁତ ଦୁଃଖ। ଆଉ ଜଣେ ସେ ହାଲେଇ ପୁରା ଘୁଙ୍ଗୁଡ଼ି ମାରିଲାଣି। ଆଉ ଯାହା ବି ଯାଉ, ରୁମ୍ ଗୋଟେ ମିଳିଗଲା, ଟଙ୍କା 500ରେ ରୁମ୍ ମିଳିଲା। କି ଯଦି ବି ରୁମ୍ ମିଳିଲା, ରୁମ୍ଟା ବହୁତ ହି ମାନେ କଦର୍ଯ୍ୟ ହେଇଛି। ଆଉ ଆମେ ଟିକେ ଖୋଜୁଥିଲୁ ଶସ୍ତା ମସ୍ତାରେ କେମିତି ରୁମ୍ ମିଳିବ କି ଯଦି ବି ମିଳିଲା 500 ଟଙ୍କା ନେଲା, ଚାରି ଜଣ, ବଡ଼ ବେଡ୍ ଅଛି, ଠିକଠାକ ସବୁ ଠିକଠାକ ଅଛି। ଲାଟ୍ରିନ୍ ବାଥରୁମ୍ କ'ଣ କହିବି, ବହୁତ ଅପରିଷ୍କାର ଅଛି। ବର୍ତ୍ତମାନ ଏବେ ଲିଷ୍ଟ କରିବାର ଅଛି ଆମର ଯେ କାଲି ସକାଳୁ ଯୋଉ ଯିବା ମାର୍କେଟିଂ ପାଇଁ, ତ କ'ଣ କ'ଣ ସବୁ ଜିନିଷ ଆସିବ ଆଉ ଭଲ ପ୍ରାଇସ୍ରେ କୋଉଠି ମିଳିବ। ତ ଯାହା ଯେତିକି ପାଇଲେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଲି।
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେଇଟା ପୁଣି ମାନେ ହୋଲସେଲିଂ ମାର୍କେଟ, ଯୋଉଟାକି ମାନେ ଆପଣମାନେ କପଡ଼ା କେମିତି କିଣିବେ, ଯଦି ଆସୁଛନ୍ତି ତ କପଡ଼ା କିଣିବା ପାଇଁ, ତ କେଉଁଠି କିଣିବେ, ସବୁ କିଛି ଡିଟେଲ୍ସ କାଲିକା ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଆଉ ଦେଖା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ହେଇଛି, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ ହ୍ୱାଇପ୍ କରିବ। ଏବେ ହ୍ୱାଇପ୍ ଅପସନ୍ ଆସିଛି ଆପଣମାନଙ୍କ ପାଖକୁ, କମେଣ୍ଟ ସେକ୍ସନରେ ଦେଖିବ, ସ୍କ୍ରଲ୍ କରିବ, ହ୍ୱାଇପ୍ କରିଦେବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।